ଅ।ସିକା କୋଟିନଡା ଶୈବପୀଠରେ 1,00,008 ଦୀପ ଜଳିଲା। ପରିଦର୍ଶନ କରିଲେ ଗଂଜାମ ଯୋନ ଯୁବ ବିଜେଡି ସଭାପତି ନଚିକେତା ସ୍ଵାଇଁ ଓ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ। ଆଜି ଏକ ପବିତ୍ର ଦିନ ଅର୍ଥାତ୍ ମହାଶିବରାତ୍ରୀ। ରାଜ୍ୟର ସମସ୍ତ ଶୈବପୀଠ ଗୁଡ଼ିକ ଆଜି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ତେବେ ଏହି ଜିଲ୍ଲାର ଅ।ସିକା ବ୍ଲକ ଖାରିଆ ଗ୍ରାମ ପଞ୍ଚାୟତ କୋଟିନଡା ଗ୍ରାମରେ ଥିବା ଶୈବପୀଠରେ 1,00,008 ଦୀପ ଜଳିଛି। ପୁରା ମନ୍ଦିର ପରିବେଶ ଦୀପରେ ଝଲସି ଉଠିଥିବା ବେଳେ ଅ।ସିକା ବିଧାୟିକାଙ୍କ ପୁତ୍ର ତଥା ଗଞ୍ଜାମ ଯୋନ ଯୁବ ବିଜେଡି ସଭାପତି ନଚିକେତା ସ୍ଵାଇଁ ଓ ଅ।ସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଭଗବାନ ସାହୁ ମନ୍ଦିର ପରିଦର୍ଶନ କରିବା ସହ ଦୀପ ଦାନ କରିଛନ୍ତି। ଏମିତିକି ଗ୍ରାମବାସୀ ଓ ମନ୍ଦିର କମିଟି ସହ ଭଗବାନ ସାହୁ ବିଭିନ୍ନ ବିଷୟରେ ଆଲୋକପାତ କରିଥିବା ବେଳେ ବିଭିନ୍ନ ଗ୍ରାମରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି କୋଟିନଡା ଶୈବପୀଠରେ। Bureau report, KTV.